How many High Courts are there in India? ଭାରତରେ କେତୋଟି ହାଇକୋର୍ଟ ଅବସ୍ଥିତ? ମନେ ରଖିବେ, 25ଟି ହାଇକୋର୍ଟ ଭାରତରେ ଅବସ୍ଥିତ। The national emblem of India has been taken from? ଭାରତର ନ୍ୟାସନାଲ ଏମ୍ବ୍ଲେମ୍ କେଉଁଠାରୁ ଗ୍ରହଣ କରାଯାଇଛି? ମନେ ରଖିବେ, ସାରନାଥରେ ଅବସ୍ଥିତ ଅଶୋକ ପିଲର ଠାରୁ ନ୍ୟାସନାଲ ଏମ୍ବ୍ଲେମ୍ ଭାରତର ଗ୍ରହଣ କରାଯାଇଛି। Who is the author of the book Unbreakable, an autobiography? Unbreakable ପୁସ୍ତକ କିଏ ଲେଖିଥିଲେ ନିଜର ଜୀବନୀ ଉପରେ? ମନେ ରଖିବେ, ମ୍ୟାରି କମ୍। ମ୍ୟାରି କମ୍ ଅନବ୍ରେକେବୁଲ ପୁସ୍ତକ ଲେଖିଥିଲେ। Which country won the most medals in the Paris Olympic 2024? 2024 ମସିହାରେ ପ୍ୟାରିସ୍ ଅଲିମ୍ପିକରେ କେଉଁ ଦେଶ ସର୍ବାଧିକ ମେଡାଲ ଜିତିଛି? ମନେ ରଖିବେ, USA, United State of America ସର୍ବାଧିକ ମେଡାଲ ଜିତିଛି ପ୍ୟାରିସ୍ ଅଲିମ୍ପିକ୍ 2024ରେ। Saga Dawa, a Buddhist festival, is celebrated in which state? Saga Dawa ବୌଦ୍ଧମାନଙ୍କ ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ମନେ ରଖିବେ, ସିକିମରେ। ସିକିମରେ ସାଗା ଧାୱା ବୁଦ୍ଧିଷ୍ଟ ଫେଷ୍ଟିଭାଲ ପାଳନ କରାଯାଏ। The fundamental rights was borrowed from the constitution of? Fundamental ରାଇଟ୍ସକୁ କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ମନେ ରଖିବେ, USA। ଆମେରିକାର ସମ୍ବିଧାନରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗ୍ରହଣ କରାଯାଇଛି ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ରୁଷିଆର ସମ୍ବିଧାନରୁ ଗ୍ରହଣ କରାଯାଇଛି। ମୌଳିକ ଅଧିକାର ହେଉଛି ଆମେରିକାର ସମ୍ବିଧାନରୁ ଗ୍ରହଣ କରାଯାଇଛି ଏବଂ ମୌଳିକ କର୍ତ୍ତବ୍ୟ ରୁଷିଆର ସମ୍ବିଧାନରୁ ଗ୍ରହଣ କରାଯାଇଛି। Who is the current Secretary General of the United Nations? ବର୍ତ୍ତମାନ ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ରୂପେ କିଏ ଅଛନ୍ତି? ମନେ ରଖିବେ, ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓ ଗୁଟେରେସ୍ ବର୍ତ୍ତମାନ ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ରୂପରେ ଅଛନ୍ତି। Which country has recently launched the world's first 6G communication satellite? ବର୍ତ୍ତମାନ କେଉଁ ଦେଶ ବିଶ୍ୱର 6G satellite launch କରିଛି? ମନେ ରଖିବେ, ଚାଇନା। ଚାଇନା ବର୍ତ୍ତମାନ 6G satellite launch କରିଛି ବିଶ୍ୱର ପ୍ରଥମ ଦେଶ ରୂପରେ। Which state has the longest coast line in India? ଭାରତରେ କେଉଁ ରାଜ୍ୟର ସର୍ବାଧିକ କୋଷ୍ଟ ଲାଇନ୍ ଅବସ୍ଥିତ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅବସ୍ଥିତ? ଗୁଜୁରାଟରେ। ଭାରତର ଗୁଜୁରାଟର ସର୍ବାଧିକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅବସ୍ଥିତ। ସବୁଠାରୁ କମ୍ ଯଦି ପଚାରିବ, ମନେ ରଖିବେ ଗୋଆ। ଗୋଆର ସବୁଠାରୁ କମ୍ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅବସ୍ଥିତ। Who is the current CEO of OpenAI ChatGPT? ମନେ ରଖିବେ, who is the current CEO of OpenAI ChatGPT? Sam Altman. Sam Altman OpenAI chat ଜିପିଟିର CEO ଅଛନ୍ତି। ଯଦି ସିଇଓର ଫୁଲ୍ ଫର୍ମ ପଚାରିବ, ମନେ ରଖିବେ, Chief Executive Officer. Uber Cup and Thomas Cup are associated in which game? Uber Cup and Thomas Cup are associated with which game? ମନେ ରଖିବେ, ଥମାସ କପ୍ ଏବଂ ଉବେର କପ୍ ବ୍ୟାଡମିଣ୍ଟନ ସହିତ ସମ୍ବନ୍ଧିତ। ଏଇଟା ହେଉଛି ଥମାସ କପ୍ ଏବଂ ଏଇଟା ହେଉଛି Uber cup. Which was the first Hindi newspaper in India? ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର ଭାରତର କିଏ? ମନେ ରଖିବେ, ଉଦନ୍ତ ମାର୍ତ୍ତଣ୍ଡ। ଉଦନ୍ତ ମାର୍ତ୍ତଣ୍ଡ ହେଉଛି ପ୍ରଥମ ହିନ୍ଦୀ news paper. Who gave the slogan of "Do or die"? କର ବା ମର ସ୍ଲୋଗାନ କିଏ ଦେଇଥିଲେ? ମନେ ରଖିବେ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ସମୟରେ କର ବା ମର ସ୍ଲୋଗାନ ଦେଇଥିଲେ। The capital of Lakshadweep is? ଲାକ୍ଷାଦ୍ୱୀପର ରାଜଧାନୀ କିଏ? ମନେ ରଖିବେ, କାବର୍ତ୍ତି। କାବର୍ତ୍ତି ହେଉଛି ଲାକ୍ଷାଦ୍ୱୀପର ରାଜଧାନୀ। Who is considered as the father of artificial intelligence? AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫାଦର ରୂପେ କିଏ ପରିଚିତ ବା ଜନକ ରୂପରେ? ମନେ ରଖିବେ, ଜୋନ୍ ମେକାରାଥି। ଜୋନ୍ ମେକାରାଥି ହେଉଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫାଦର ରୂପେ ପରିଚିତ। The famous book Anand Math was authored by? ପ୍ରସିଦ୍ଧ ପୁସ୍ତକ ଆନନ୍ଦ ମଠକୁ କିଏ ଲେଖିଥିଲେ? ମନେ ରଖିବେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ପ୍ରସିଦ୍ଧ ପୁସ୍ତକ ଆନନ୍ଦ ମଠକୁ ଲେଖିଥିଲେ। Who is the first Indian to be awarded the Nobel Prize in physics? ପ୍ରଥମ ଭାରତୀୟ ରୂପେ କିଏ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିଲେ? ମନେ ରଖିବେ, ସିଭି ରମଣ। ସିଭି ରମଣ ପ୍ରଥମ ଭାରତୀୟ ରୂପେ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଥିଲେ। Kuchipudi is the famous dance of which state? Kuchipudi କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଅଟେ? ମନେ ରଖିବେ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରସିଦ୍ଧ ପର୍ବ ହେଉଛି କୁଚିପୁଡ଼ି। Who is the author of the book The Indian Struggle 1922 1942? In The Indian Struggle 1922 1942 ପୁସ୍ତକ କିଏ ଲେଖିଥିଲେ? ମନେ ରଖିବେ, ସୁଭାଷ ଚନ୍ଦ୍ର ବୋଷ। Bhabha Atomic Research Centre, BARC, is located in Mumbai. ମନେ ରଖିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମୁମ୍ବାଇରେ ଅବସ୍ଥିତ। Which state is called the spicy garden of India?
Spicy garden of India ବୋଲି ଭାରତର କେଉଁ ରାଜ୍ୟକୁ କୁହାଯାଇଥାଏ? ମନେ ରଖିବେ, କେରଳ। କେରଳ ରାଜ୍ୟକୁ ସ୍ପାଇସି ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। How many Indians have been awarded the Nobel Prize? କେତେ ଜଣ ଭାରତୀୟ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ସମୁଦାୟ ନଅ ଜଣ ଭାରତୀୟ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। Who was the first recipient of the Jnanpith Award? ପ୍ରଥମ ଭାରତୀୟ ରୂପେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମନେ ରଖିବେ, ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ ପ୍ରଥମ ଭାରତୀୟ ରୂପେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। Which state is the largest producer of cardamom in India? Cardamom ବା ଇଲାଇଚି କେଉଁ ରାଜ୍ୟର ସର୍ବାଧିକ ଉତ୍ପାଦନ ହୋଇଥାଏ? ମନେ ରଖିବେ, କେରଳ। କେରଳ ରାଜ୍ୟରେ ସର୍ବାଧିକ ଇଲାଇଚି ଉତ୍ପାଦନ ହୋଇଥାଏ। ସରି, ଗୁଜୁରାତି। ଗୁଜୁରାତି ବା କାର୍ଡମମ୍ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ ହୋଇଥାଏ? ଗୁଜୁରାତି ସର୍ବାଧିକ କେରଳ ରାଜ୍ୟରେ ଉତ୍ପାଦନ ହୋଇଥାଏ। Doddabetta is the highest peak of which mountain range? Doddabetta କେଉଁ ମାଉଣ୍ଟେନ୍ ପିକ୍ର ହାଏଷ୍ଟ ରେଞ୍ଜ, କେଉଁ ଡୋଡାବେଟା, ସରି, ଡୋଡାବେଟା ହାଏଷ୍ଟ ପିକ୍ କେଉଁ ମାଉଣ୍ଟେନ୍ ରେଞ୍ଜର ଅଟେ? ମନେ ରଖିବେ, ନୀଳଗିରି ହିଲ୍ସ। ନୀଳଗିରି ପର୍ବତର ଡୋଡାବେଟା ହେଉଛି ସବୁଠାରୁ ଉଞ୍ଚା ପିକ୍ ଅଟେ।